ବର୍ଷା ଋତୁର ଆଗମନରେ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ମଶା, ମାଛି ଓ ବର୍ଷା ଜଳକୁ ନେଇ ଥଣ୍ଡା, କାଶ, ଜ୍ୱର, ଡେଙ୍ଗୁ, ଝାଡ଼ାବାନ୍ତି ଓ ହଇଜା ପରି ବିଭିନ୍ନ ରୋଗରେ ଛୋଟ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ବ୍ୟାପୁଥିବା ବେଳେ ରାଜ୍ୟ ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଏହିପରି ଏକ ସମସ୍ୟା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ଅଧୀନ ଇନ୍ଦିପଟା ଗ୍ରାମରେ। ଲଗାତାର ଅସରାଏ ବର୍ଷାରେ ଉକ୍ତ ଗ୍ରାମର ରାସ୍ତାଘାଟ ଚାରିଆଡ଼େ ଫୁଟେ 2 ଫୁଟ ପାଣି ଜମା ହୋଇ ରହିବାରୁ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଓ ଏହି ପାଣିରେ ଲୋକେ ଗାଡ଼ି ମଟର, ସାଇକେଲ ତଥା ଚାଲିକି ଯିବାକୁ ଦ୍ୱିଧା ପ୍ରକାଶ କରୁଛନ୍ତି। ମହାଦେବ ମନ୍ଦିର ନିକଟରେ ପାଣି ଜମିବାରୁ ଗ୍ରାମବାସୀ ଏହି ଅପରିଷ୍କାର ପାଣିରେ ମନ୍ଦିର ଯିବା ପାଇଁ ନିଜକୁ ଠିକ୍ ମଣୁନାହାନ୍ତି। କେବଳ ସେତିକି ନୁହେଁ, ସେହିପରି ଇନ୍ଦିପଟା ଗ୍ରାମରେ ଅବସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ତଥା ମୁଖ୍ୟ ଫାଟକ ସାମ୍ନାରେ ପାଣି ଜମି ରହୁଛି ଓ ପ୍ରାଚୀର ମଧ୍ୟକୁ ପାଣି ପ୍ରବେଶ କରୁଛି। ଏହି ଅପରିଷ୍କାର ପାଣି ଜମି ରହିବା ଫଳରେ ମଶା ମାଛି ସୃଷ୍ଟି ହେବା ସହ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୋମଳମତି ଛୋଟ ଛୋଟ ପିଲାମାନେ ପାଣିରେ ପଡ଼ି ଖଣ୍ଡିଆ ଖାବରା, ସାର୍ଟ ପ୍ୟାଣ୍ଟ, ବହି ବସ୍ତାନି ସବୁ ଓଦା ହୋଇଯାଉଛି ବୋଲି ଖବର ମିଳୁଛି। ଯେଉଁମାନଙ୍କୁ ଭବିଷ୍ୟତର ନାଗରିକ କୁହାଯାଉଛି, ସେହି କୁନି କୁନି ଛାତ୍ରଛାତ୍ରୀମାନେ ଏହାଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଯଦି ପିଲାମାନଙ୍କର କିଛି ଝାଡ଼ା, ବାନ୍ତି, ହଇଜା, ଡେଙ୍ଗୁ ଓ ମ୍ୟାଲେରିଆ ପରି କୌଣସି ରୋଗ ହୁଏ, ଏଥିପାଇଁ କିଏ ଦାୟୀ ରହିବେ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ଚାଲିଛି। ଏଥିନେଇ ଗ୍ରାମବାସୀ ପୂର୍ବରୁ ବହୁବାର ପଞ୍ଚାୟତ ଓ ବ୍ଲକରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନି। ଯଦି ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରି ଯଥାଶୀଘ୍ର ପାଣି ନିଷ୍କାସନ ହେବାର ବ୍ୟବସ୍ଥା ନ କରନ୍ତି, ତେବେ ଆଗକୁ ଜଟିଳ ସମସ୍ୟା ସୃଷ୍ଟି ହେବ ବୋଲି ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳୁଛି। ଏଥିନିମନ୍ତେ ସ୍ଥାନୀୟ ବିଧାୟକ, ସାଂସଦ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଲିଭ୍ ଲାଇଭ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ସ୍ୱାଗତ ଏବଂ ଅଭିନନ୍ଦନ। ମୁଁ ସଦାଶିବ ପାତ୍ର, ଗଣିଆ ବ୍ଲକ ପ୍ରତିନିଧି, ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ମୋର ଅଜସ୍ର ପ୍ରଣାମ ନିବେଦନ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ଅଧୀନ ଇନ୍ଦିପଟା ଗ୍ରାମରେ। ବର୍ତ୍ତମାନ ଏଇ ଇନ୍ଦିପଟା ଗ୍ରାମର ବିଭିନ୍ନ ପ୍ରକାର ସମସ୍ୟା ନେଇ ଆମେ ଆଜି ଆସି ପହଞ୍ଚିଛୁ ଏବଂ ନିଜେ ସ୍ୱଚକ୍ଷୁ ଦେଖିବାକୁ ପାଉଛୁ ଇନ୍ଦିପଟା ଗ୍ରାମର ଏ ଯେଉଁ ସବୁ ଚାରିପଟ ଜଳ ବର୍ତ୍ତମାନ ଗ୍ରାମକୁ ବିଚ୍ଛିନ୍ନ କରୁଛି। ଆସନ୍ତୁ ଦେଖିବା ପ୍ରଥମେ ସେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆମର ଇନ୍ଦିପଟାର ତାର ଅବସ୍ଥା କେମିତି ଅଛି। ଆସନ୍ତୁ ସିଧାସଳଖ ମୋର କ୍ୟାମେରାମ୍ୟାନଙ୍କୁ ମୁଁ କହିବି ଟିକେ ବୁଲାନ୍ତୁ କ୍ୟାମେରାଟାକୁ। ଦେଖନ୍ତୁ ଆଜ୍ଞା, ଏ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଇନ୍ଦିପଟା। ଏ ହେଉଛି ତାର ମେନ୍ ଗେଟ୍, ଯାହାକି ଏଇ ମେନ୍ ଗେଟ୍ ଦୃଶ୍ୟ ଦେଖନ୍ତୁ, ଯେଉଁଠାରେ କି କୋମଳମତି ପିଲାମାନେ, ଛୋଟ ଛୋଟ ପିଲାମାନେ, ଯିଏକି ଭବିଷ୍ୟତର ନାଗରିକ, ସେମାନେ ଆଜି ଏଇ ପାଣି ହଦ କାଦୁଅ ଦେଇ ଆଜି ବିଦ୍ୟାଳୟ ପାଠ ପଢ଼ିବାକୁ ଯାଉଛନ୍ତି। ତାଙ୍କର ଯଦି କିଛି ଅସୁବିଧା ହୁଏ, ରୋଗ ହେବା ହୁଏ, ଏଥିପାଇଁ ଦାୟୀ ରହିବେ କିଏ? ବର୍ତ୍ତମାନ ଆମର ରାଜ୍ୟ ସରକାର ବିଭିନ୍ନ ପ୍ରକାର ରୋଗ ପ୍ରତି ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ପ୍ରତିକାର ଗ୍ରହଣ କରୁଛନ୍ତି। ଡେଙ୍ଗୁ, ମ୍ୟାଲେରିଆ ଠାରୁ ଆରମ୍ଭ କରି ହଇଜା ଏସବୁ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। କିନ୍ତୁ ଯଦି ଏପରି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଏଇ କୋମଳମତି ଛୋଟ ପିଲାମାନଙ୍କର ଅବସ୍ଥା ଯେ କ'ଣ ହେବ, ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ଜନତା ହିଁ ଜନାର୍ଦ୍ଦନ, ଆପଣ ଚିନ୍ତା କରନ୍ତୁ ଏହାର ଅବସ୍ଥା କ'ଣ ହେବ। ଏହି ବିଷୟରେ ଆମେ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୁନି କୁନି ପିଲାମାନଙ୍କ ଠାରୁ କିଛି ମତାମତ ନେବା ଏବଂ ଏହି ଗ୍ରାମରେ ବାସ କରୁଥିବା କିଛି ଅଧିବାସୀଙ୍କ ଠାରୁ କିଛି ସିଧାସଳଖ ମତାମତ ନେବା। ଆସନ୍ତୁ, କ'ଣ କହୁଛନ୍ତି ସେମାନେ।
ବିଦ୍ୟାଳୟ ନାଁ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଇନ୍ଦିପଟା। ମୁଁ ଏକ ପଞ୍ଚମ ଶ୍ରେଣୀର ଜଣେ ଛାତ୍ରୀ। ମୋ ନାମ ହେଉଛି ସୀମାଲି ମହାରଣା। ଯେ ଟିକେ ବର୍ଷା ହେଲା ମାନେ ବହୁତ ପାଣି ଜମି ଆମ ସ୍କୁଲ ଭିତରକୁ ଯାଉଛି ଓ ଯାହାଫଳରେ ଆମ ସାଙ୍ଗସାଥି ମାନେ ମିଳିମିଶି କରି ଗଲାବେଳେ ଆମେ ପଡ଼ି ଆମ ଦେହ ହାତ ଖଣ୍ଡିଆ ଖାବରା ହେଉଛି ଓ ଆମକୁ ହଇଜା, ଝାଡ଼ା, ବାନ୍ତି, କାଛୁ କୁଣ୍ଡିଆ, ମ୍ୟାଲେରିଆ ମଧ୍ୟ ବ୍ୟାପୁଛି। ଆମେ ସରକାରକୁ ଏତିକି ଅନୁରୋଧ କରିବୁ କି ସରକାର ଯଦି ଆମ ବିଦ୍ୟାଳୟରୁ ପାଣି ଯିବା ପାଇଁ ବାଟ ନ କରିବେ, ଆମେ ବିଦ୍ୟାଳୟ ଆସିବୁ ନାହିଁ ଓ ଯଦି ଆମର କିଛି ଦେହ ଖରାପ ହେଲା, ସରକାର ହିଁ ଦାୟୀ ହେବେ।
ମୁଁ ତୃତୀୟ ଶ୍ରେଣୀରେ ପାଠ ପଢୁଛି। ମୋ ନାଁ ହେଉଛି ଜଗନ୍ନାଥ ମହାରଣା। ସ୍କୁଲରେ ଆମେ ଗଲା ଆସିକି ଯୋଉ ବର୍ଷା ଟିକେ ହେଇଗଲେ ସବୁ ବିଲରୁ ପାଣି ହରିକା ଆସିକି ଆମ ସ୍କୁଲ ଆଗରେ ହଉଛି। ଡେଙ୍ଗୁ ହରିକା ଆମକୁ ବ୍ୟାପୁଛି। ସଫା ନ କରିବେ, ଆମେ ଆଉ ପାଠ ପଢିବାକୁ ଆସିବୁ।
ପତିତପାବନ ପାଣିଗ୍ରାହୀ। ପିଲାମାନେ ପିଲା ଯାଇପାରୁନାହାନ୍ତି ପାଣି ଯୋଗୁଁ। ଡେଙ୍ଗୁ ବ୍ୟାପିଲାଣି, ମ୍ୟାଲେରିଆ ବ୍ୟାପିଲାଣି, ଝାଡ଼ା ବାନ୍ତି ବ୍ୟାପିଲାଣି, ସବୁ ପ୍ରକାର। କେହି ଶୁଣିବାର ଇଏ ନାଁ ନେଉନାହାନ୍ତି।
ଏଥିପାଇଁ
ସମସ୍ତଙ୍କୁ ଜଣେଇଛୁ।
କାହାକୁ କାହାକୁ?
ସରପଞ୍ଚକୁ ଜଣେଇଛୁ, ଜିଲ୍ଲା ପରିଷଦକୁ ଜଣେଇଛୁ, ସମିତି ସଭ୍ୟକୁ ଜଣେଇଛୁ, ଆଉ କାହାକୁ ଜଣେଇବୁ? ସମସ୍ତଙ୍କୁ କେତେ ପୂର୍ବ ଆମେ କହିସାରିଲୁଣୁ। କହିକି ଆମେ ହନ୍ତସନ୍ତ ହେଇକି ନୀରବ ହେଇକି ରହିଗଲୁଣୁ।
ତାହେଲେ
ଏବେ ଆଉ କଣ କରିବୁ? ବାଧ୍ୟ ହେଇକି ଅନଶନ କି ଯାହା ହେଲେ କରିବୁ, ଆଉ କଣ କରିବୁ? ବାଧ୍ୟ ହେଇକି, ଯେହେତୁ ସରକାର ଶୁଣୁନାହାନ୍ତି, ପିଲେ ଯାଇପାରୁନାହାନ୍ତି, ହଇରାଣ ହେଇକି ବର୍ତ୍ତମାନ ପଡ଼ିଲେଣି, ଆମେ ବାଧ୍ୟ ହେଇକି ସେ ଉପାୟ ନେବୁ, ଆଉ କଣ କରିବୁ?
ଆଉ ଗାଁ ବିଷୟ?
ଚାରିପଟ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି ଚାରିପଟ। ଯୁଆଡେ ଯିବେ ଆଣ୍ଠୁଏ ଲେଖେ ପାଣି। କୁଆଡେ ଯିବା ପାଇଁ ରାସ୍ତା ଉପରେ ଆଣ୍ଠୁଏ ପାଣି। ସବୁ ପ୍ରକାର ଅବବ୍ୟବସ୍ଥା।
ପାଣି
କିଛି ସୁବିଧା କେହି ଇଏ କରିବାର ନାହିଁ କି ଅଫିସର ଧ୍ୟାନ ଦବାର ନାହିଁ କି କେହି ଆସିବାର ନାହିଁ କି ଶୁଣିବାର ନାହିଁ। କଣ ବର୍ତ୍ତମାନ ଆଶ୍ରା କରିକି ତୁନି ଅଛୁ। ଯୋଉ କଦର୍ଯ୍ୟ ଦେଖିଲେ ଏକା ଯିଏ ଜାଣିବ, ଟିକେ ଆସିବାର ନାହିଁ କି ଦେଖିବାର ନାହିଁ। ପାଣିର ଇଏଟା ନାହିଁ, ଯିବା ପାଇଁ ତଳକୁ ଡ୍ରେନ୍ ନାହିଁ।
ମୁଁ ଇନ୍ଦିପଟା ଉପର ସାହି ପରଶୁରାମ ପାଣିଗ୍ରାହୀ କହୁଛି। ସ୍କୁଲର ପାଣି ଜମିକିରି ପିଲାମାନେ ବହୁତ ହନ୍ତସନ୍ତ ହଉଛନ୍ତି। ଡାଇରିଆରେ ବର୍ତ୍ତମାନ ଚାଲିଛି। ଆମ ଗାଁ 2 3 ଜଣ 4 ଜଣ ଡାଇରିଆ ହେଲେଣି। ତେଣୁ ଆପଣମାନେ ସେ ତାକୁ ଯେକୌଣସି ମତେ ଚେଷ୍ଟା କରନ୍ତୁ, ପିଲା କେମିତି ଉପକୃତ ହେବେ। ସରକାର ତ କିଛି ଏପର୍ଯ୍ୟନ୍ତ ତାର ଭୃକ୍ଷେପ କିଛି ନେଉନାହାନ୍ତି। ଆମେ କଣ କରିବୁ? ଆମେ ତ କହି ଲାଗିଛୁ, ସରପଞ୍ଚକୁ କହିଛୁ, ସେ ବି ଆମର ସେ ସମସ୍ତଙ୍କୁ ଜଣେଇଲୁଣି। ସେମାନେ କିଛି ଏପର୍ଯ୍ୟନ୍ତ କିଛି ବର୍ଷେ ହେଲା ବି ପାଣି ଚାଲିଛି, ବର୍ଷେ ଭିତରେ ବି ଚାଲିଛି ପାଣି। ଆମେ ଆପତ୍ତି କରି ଲାଗିଛୁ, କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।
ଯଦି
ଆପଣ ପ୍ରଶାସନ ଆସିକି କିଛି ତାର ଭୃକ୍ଷେପ ନିଅନ୍ତୁ, ଆଉ ଆମେ କରିକି ବସିବୁ ରାସ୍ତାରେ ଆଉ।
ମୁଁ ବିରୂପାକ୍ଷ ପାଣିଗ୍ରାହୀ, ଗ୍ରାମ ଇନ୍ଦିପଟା। ଆମ ଗ୍ରାମର ଚାରିପଟ ଯାକ ପାଣି ଜମିକିରି ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ କାଦୁଅ ପଙ୍କରେ ପିଲାମାନେ ଯିବା ଆସିବା ସ୍କୁଲକୁ କରିପାରୁନାହାନ୍ତି, ଭାରି ହଇରାଣ ହରକତ ହେଉଛନ୍ତି। ପ୍ରଶାସନ ୟାର ଧ୍ୟାନ ଦେଉନାହାନ୍ତି। ଯଦି ଟିକେ ପ୍ରଶାସନ ୟାର ପାଣିର ନିଷ୍କାସନ କରିକିରି ରାସ୍ତାଟାକୁ ଭଲ କରିଦିଅନ୍ତେ, ଆମେ ଚିର ଉପକୃତ ହୁଅନ୍ତୁ। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଜଣାଉଛୁ। ତେଣୁକରି ଆପଣମାନେ ଏଇଟା ଟିକେ ପ୍ରଶାସନକୁ ପ୍ରୋତ୍ସାହନ ଦେଲେ ଟିକେ ଆମର କାମଟା ଶୀଘ୍ର ହେଇଗଲେ ଆମେ ସମସ୍ତେ ଉପକୃତ ହବୁ।
ବର୍ଷ ହେଲା ଜାଗାରେ ପାଣି ଆଣ୍ଠିଆରେ ଜମା ହେଉଛି। ପାଣି କୁଆଡ଼େ ଯିବାର ବ୍ୟବସ୍ଥା ନାହିଁ। ଏଠି ଆମ ଘର ସାମ୍ନାରେ ଆମେ ଭାରି ସମ୍ମୁଖୀନ ଚଳୁଛୁ। ସରକାରଙ୍କ ଦାବି, ଦରଖାସ୍ତ ନେଇକି ଯାଇଥିଲି ବ୍ଲକକୁ। ଆମ ଗାଁର ସଭାପତି ମୋତେ ଫେରିକି ଆଣିଲେ। ଜାଗାକୁ କାମ ଆସିଥିଲା, ଟଙ୍କାଟା ନେଇକି ଆଗରେ ଜବରଦସ୍ତି କାମ କରିକି ଜାଗାଟା ଖାଲ ହେଇକି ପାଣି ଯିବାର କୁଆଡ଼େ ଯାଇପାରୁନି। ଜାଗାରେ ପାଣି ଗଦା ହେଇକି ଏଠି ଭାରି ସମ୍ମୁଖୀନ ଆମେ ହଇରାଣରେ ଚଳୁଛୁ। ସୁବିଧା କାମ କରାଯିବ, କିନ୍ତୁ ପାଣିର ବ୍ୟବସ୍ଥା କରାଯିବ।
ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।